ପୁଣି ପଲଟି ମାରିବେ ପଲଟୁରାମ। 2025 ଆରମ୍ଭରୁ ଗଡ଼ିବ ମୋଦୀ ସରକାର। ଅମିତ ଶାହାଙ୍କ ବିବାଦୀୟ ବୟାନ ପାଇଁ ନୀତିଶ ହେଲେ ଘାୟଲ। ଏନ୍ଡିଏକୁ ବାଏ ବାଏ କହିଲେ ନୀତିଶ। ବିରୁଡ଼ି ବସାରେ ହାତ ମାରିଦେଲେ ଶାହା, ସାଂଘାତିକ ଦଶା ଭୋଗିବେ ମୋଦି। ପୁଣି ପଲଟି ମାରିବେ କି ପଲଟୁରାମ? ଭୁଲ କଲେ ଅମିତ ଶାହା, ଘାୟଲ ହେଲେ ନୀତିଶ। ମୋଦିଙ୍କୁ ବାଏ ବାଏ କହି ରାହୁଲଙ୍କ ସହ ହାତ ମିଶାଇବେ ନୀତିଶ। ଆମ୍ବେଦକରଙ୍କୁ ଅପମାନିତ କରି ଦେଶରୁ ମୂଳପୋଛ ହୋଇଯିବ ବିଜେପି ସରକାର। ଏନ୍ଡିଏ ଛାଡ଼ିବେ ନୀତିଶ କୁମାର, ମୋଦିଙ୍କର ବଢୁଛି ଟେନସନ। ହଁ ଆଜ୍ଞା, ଏବେ ମୋଦୀ ସରକାରଙ୍କ ଆସନ ଟଳମଳ ଅବସ୍ଥାରେ ରହିଛି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନୀରବତା ଦେଖି ଟେନସନ ହେଲେଣି ମୋଦି ଶାହା। ସଂସଦରେ ଅମିତ ଶାହା ଆମ୍ବେଦକରଙ୍କୁ ନେଇ ଦେଇଥିବା ବିବାଦୀୟ ବୟାନ ପରେ ସାରା ଦେଶରେ ନିଆଁ ଲାଗିଥିବା ବେଳେ ଏହା ଆସନ୍ତା ବିହାର ନିର୍ବାଚନରେ ନୀତିଶ କୁମାରଙ୍କ ଭୋଟକୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। ନିଜ ଭୋଟ ବ୍ୟାଙ୍କ ବଞ୍ଚାଇବା ପାଇଁ ନୀତିଶ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ପୁଣି ପଲଟି ମାରିପାରନ୍ତି ପଲଟୁରାମ ବୋଲି ଚର୍ଚ୍ଚା ହେଉଛି। ଇତିହାସ ସାକ୍ଷୀ ଅଛି, ଅତୀତରେ ନୀତିଶ ଯେବେ ଚୁପ୍ ରହିଛନ୍ତି, ରାଜ୍ୟ ହେଉ ବା ଜାତୀୟ ରାଜନୀତିରେ ବଡ଼ ଧମାଲ କରିଛନ୍ତି। ଏକଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ ମଧ୍ୟ ମାନନ୍ତି ଯେ ନୀତିଶ ଯେବେ ଚୁପ୍ ରୁହନ୍ତି ଅବା ଅସଂଯତ ହୁଅନ୍ତି, ବଡ଼ ପରିବର୍ତ୍ତନ କରନ୍ତି। ତେଣୁ ଏବେ ନୀତିଶ ଦେଶର ସରକାର ବଦଳାଇବା ଯୋଜନାରେ ଥିବା କଥା ଚର୍ଚ୍ଚା ହେଉଛି। ନୀତିଶ କୁମାରଙ୍କ ଅଧା ଭୋଟ ଦଳିତ ପଛୁଆ ବର୍ଗରୁ ଆସୁଥିବା ବେଳେ ଏବେ ସେ ବିହାର ଭ୍ରମଣ କରି ପଛୁଆ ବର୍ଗ ଭୋଟରଙ୍କୁ ଏକତ୍ରିତ କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ଅମିତ ଶାହାଙ୍କ ବିବାଦୀୟ ବୟାନ ପରେ ନୀତିଶଙ୍କ ପଛୁଆ ଓ ଦଳିତ ଭୋଟ ମିଳିବା ଆଉ ସମ୍ଭବ ନୁହେଁ ବୋଲି ସେ ଜାଣିସାରିଲେଣି। ତେଣୁ ନୀତିଶ କୁମାର ଏନ୍ଡିଏ ହାତ ଛାଡ଼ି ଇଣ୍ଡିଆ ମେଣ୍ଟ ଆଡ଼କୁ ମୁହାଁଉଥିବା କଥା ଚର୍ଚ୍ଚା ହେଉଛି। ନୀତିଶ ଜାଣିସାରିଲେଣି ବିଜେପି ନିର୍ମୂଳ ଲତା, ଯାହା ଉପରେ ରହିବ ତାକୁ ଶେଷ କରିଦେବ। ନୀତିଶ ରାଜନୀତିରେ ବିଚକ୍ଷଣ, ଏଥିରେ ସନ୍ଦେହ ନାହିଁ। ତେଣୁ ସେ ନିଜ ଅବସ୍ଥା ଏକନାଥ ସିନ୍ଧେ କି ନବୀନ ପଟ୍ଟନାୟକଙ୍କ ପରି କରିବାକୁ ଆଦୌ ଦେବେ ନାହିଁ। 2025 ମଧ୍ୟଭାଗରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହା ପୂର୍ବରୁ ଅର୍ଥାତ୍ 2025 ଆରମ୍ଭରୁ କେନ୍ଦ୍ରରେ ସରକାର ବଦଳିବ ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ନୀତିଶ କୁମାର ନୂଆ ସରକାରରେ ପ୍ରଧାନମନ୍ତ୍ରୀ ପଦ ମଧ୍ୟ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ନୀତିଶଙ୍କ ନୀରବତା କି ପରିବର୍ତ୍ତନ କରୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।